ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ନଳିନୀ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଓଡ଼ିଆ ସଂସ୍କୃତିର ଅନନ୍ୟ ଉତ୍ସବ ରଜ ପର୍ବ, ଯାହାକୁ ନେଇ ଗାଁଠୁ ସହର ସବୁଆଡ଼େ ଆନନ୍ଦ ଓ ଉଲ୍ଲାସର ମାହୋଲ। ସପିଂ ମଲ୍ ମାନଙ୍କରେ ଅଫର ପରେ ଅଫର, ପିଠାପଣାର ମହକରେ ଚହଟି ଉଠୁଛି ଘରଠୁ ବାହାର। ଅଲିଉଡର ଦୁଇ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କ ଅଭିନୀତ ଦୁଇ ଦୁଇଟି ବିଗ୍ ବଜେଟ୍ର ଫିଲ୍ମ ମଧ୍ୟ ରଜ ବଜାରକୁ ସରଗରମ କରିବା ପାଇଁ ଯାଉଛି। ପ୍ରାୟ 5 ବର୍ଷର ବ୍ୟବଧାନ ପରେ ଲଭ୍ ଇନ୍ ଲଣ୍ଡନ ମାର୍ଫତରେ ଅଭିନେତା ଅନୁଭବ ସିଲଭର ସ୍କ୍ରିନ୍କୁ ଫେରୁଥିବା ବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ସିଦ୍ଧାନ୍ତ ଏବଂ ନମ୍ରତା ଥାପାଙ୍କ ଯୋଡ଼ି ସହ ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ରଙ୍କ ନୂଆ ଲୁକ୍କୁ ନେଇ ଚର୍ଚ୍ଚା ଆଗକୁ ବଢ଼ିଥିବା ବେଳେ ଏବେ କାଷ୍ଟିଂ କାଉଚର କଡ଼ ଲେଉଟେଲାଣି ତମାମ ଅଲିଉଡକୁ ପୁଣି ଥରେ ବିବାଦର ବଳୟ ମଧ୍ୟକୁ ଠେଲି ଦେଇଛି। ତାହା କେମିତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ପୁଣି ବଦନାମ ମୁଣ୍ଡେଇଲା ଓଡ଼ିଆ ସିନେ ଜଗତ। ପୁଣି ଓଲିଉଡକୁ ଡରାଇଲା କାଷ୍ଟିଂ କାଉଚ ଭୂତ। ଅଭିନେତ୍ରୀକୁ କାଳେ ବ୍ଲାକମେଲ କରୁଛନ୍ତି ପ୍ରଯୋଜକ। କାମ କରିବାର ଅଛି ତ କମ୍ପ୍ରମାଇଜ କରିବାକୁ ହେବ। ହିରୋଇନ ହେବ ତ ପ୍ରଥମେ ଆମକୁ ଖୁସି କର, ନହେଲେ ଓଲିଉଡରେ ତୁମର କ୍ୟାରିୟର ଶେଷ। ଏମିତି କାଳେ ଖୋଲାଖୋଲି ପ୍ରଯୋଜକ କହୁଛନ୍ତି। ଚାରି ଅଭିନେତ୍ରୀ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗ୍ଲାମର ୱାର୍ଲଡରେ କାମ କରିବାକୁ ହେଲେ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କୁ କାଳେ ଖୁସି କରିବାକୁ ପଡ଼ିବ, ନହେଲେ କାମଦାମ କିଛି ମିଳିବନି, କ୍ୟାରିୟରର ପୁରା ବର୍ବାଦ ହୋଇଯିବ। ଏମିତି ଚର୍ଚ୍ଚା ଏବେ ଓଲିଉଡରେ ପର ଲଗାଇ ଉଡ଼ିବାକୁ ଆରମ୍ଭ କରିଛି। ଗଲା ଗୁରୁବାର ଠାରୁ ଏଯାବତ ଜଣକ ପରେ ଜଣେ ଅଭିନେତ୍ରୀ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ନେଇ ଏବେ ନାନା ରୋଚକ ଚର୍ଚ୍ଚା ଆରମ୍ଭ ହୋଇଛି।
ଜଣେଇବାକୁ ଚାହିଁବା, ପ୍ରକୃତରେ କେମିତି ଆପ୍ରୋଚ୍ କରାଯାଏ ଗୋଟେ ଅଭିନେତ୍ରୀକୁ?
ଦେଖନ୍ତୁ, ମୁଁ ଖାଲି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ମୋ ବ୍ୟାକଗ୍ରାଉଣ୍ଡ ଆଉ କେଉଁଠି ନାହିଁ। ମୁଁ ନିଜେ ଗୋଟେ IT ସେକ୍ଟରର ଝିଅ, ମୁଁ ନିଜେ IT student. IT ସେକ୍ଟରରେ ବି ମୁଁ ଜବ୍ କରି ଜବ୍ ଛାଡ଼ିଛି। ସେଠି ବି ଏମିତି ଅଫର୍ସ ଆସେ, ସେମିତି ନୁହେଁ ଯେ ପ୍ରମୋସନ୍ ପାଇଁ ଅଫର୍ ଆସେନି, ଆସେ। କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଜିନିଷ କିଛି ଅଧିକା ହୁଏ, କାରଣ ସବୁ ସୁନ୍ଦରୀ ଆମ ଇଏ ଜାଗାରେ ଆସି ମାଡ଼ ହୁଅନ୍ତି, ତ ଲୋକମାନଙ୍କର ବେଶୀ ଇଣ୍ଟେନସନ୍ ଚେଞ୍ଜ ହୁଏ ଏଇ ଜାଗାରେ। ତ ମୁଁ କହିବି ଯାହା ବି ହେଉଛି ଆଜିକା ଇଣ୍ଡଷ୍ଟ୍ରିରେ, ଯେତିକି ବି ସଫର ଆମେ ହେଉଛୁ, ଓନ୍ଲି ଫର୍ ଝିଅମାନେ ସେଇ ସ୍କୋପ୍ ଦେଉଛନ୍ତି। ଝିଅମାନେ ଦେବାରୁ ତାଙ୍କ ମୁହଁ ବଢ଼ୁଛି, ସେଥିପାଇଁ ଆଉ ଗୋଟେ ଝିଅ ପାଖକୁ ଅଫର୍ ଯାଉଛି, ଆଉ ନ କରିପାରିଲେ ସେ ଆଜିକା ଡେଟ୍ରେ କାମ କରିପାରୁନି।
ଓଲିଉଡ ଫ୍ୟାମିଲି ନାଁରେ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଏନେଇ ପ୍ରଥମେ ଚର୍ଚ୍ଚା ହୋଇଥିଲା। ଏହି ଗ୍ରୁପରେ ଅଭିନେତ୍ରୀ ଜସ୍ମିନ ରଥ ଓଲିଉଡରେ କାଷ୍ଟିଂ କାଉଚ ଚାଲିଥିବା ନେଇ ପ୍ରଥମେ ସ୍ୱର ଉଠାଇଥିଲେ। ଏହି ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବା ପରେ ଜସ୍ମିନଙ୍କ ସମର୍ଥନରେ ଅଭିନେତ୍ରୀ ପ୍ରକୃତି ମିଶ୍ର ବାହାରିଥିଲେ ଆଉ ପ୍ରଯୋଜକ ଟୁଟୁ ନାୟକକୁ ସିଧା ଟାର୍ଗେଟ କରିଥିଲେ। ପ୍ରକୃତିଙ୍କ କହିବା କଥା ହେଲା, ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ କାଳେ ଅନେକ ନବାଗତ ଅଭିନେତ୍ରୀଙ୍କୁ ଫିଲ୍ମରେ କାମ ଦେବାକୁ କହି ସେମାନଙ୍କ ସହ ରାତି କଟାଇବାକୁ ବାଧ୍ୟ କରୁଥିଲେ। ଯେଉଁ ଅଭିନେତ୍ରୀ ଟୁଟୁଙ୍କ ପ୍ରସ୍ତାବରେ ରାଜି ହେଉନଥିଲେ, ସେମାନଙ୍କୁ କାଳେ ଟୁଟୁ ପ୍ରୋଜେକ୍ଟରୁ ରାତି ଅଧିଆ ତଡ଼ି ଦେଉଥିଲେ। ଏହାର ଦିନକ ପରେ ଟୁଟୁ ନାୟକ ସାମ୍ବାଦିକ ସମ୍ମିଳନୀ କରି ପ୍ରକୃତିଙ୍କ ଗୋହି ଖୋଲିବା ସହ ଅଭିନେତ୍ରୀମାନେ ରାତିରେ ମାଲ ପିଇ ପବ୍ରେ ନାଚିବା ଭଳି କିଛି ବିବାଦୀୟ ବୟାନ ରଖିଥିଲେ।
କାଲି ମୁଁ ଫ୍ୟାମିଲି ନେଇ ଯାଇଥିଲି ବାହାରକୁ, ରାତି 11ଟାରେ ଫେରିଲି। ମୋତେ ଦୁଃଖ ଲାଗିଲା କିଛି ଚ୍ୟାନେଲ୍ ବାଲା ଯେଉଁ ବଜେଇଲେ। ଦେଖନ୍ତୁ, ତମେ ଜାଣିଛ ଟୁଟୁ ନାୟକ କ'ଣ, ତମେ ଜାଣିଛ ପ୍ରକୃତି ମିଶ୍ର କ'ଣ, ତମେ ୱିଦାଉଟ୍ ପ୍ରୁଫ୍ରେ କେମିତି ଟୁଟୁ ନାୟକ ନାଁରେ ତୁମର ଆଲିଗେସନ୍ ନେଇଆଇଲ? ତେଣୁ କେବେ ଫେସ୍ ଟୁ ଫେସ୍ ଡାକନ୍ତୁ ସେମାନେ। ମୁଁ ତ ଆଗେ ତା ନାଁରେ ମାନେ ମକଦ୍ଦମା କରିବି। ତାକୁ ମୁଁ ଚିହ୍ନିନି, କିଛି କରିନି, ତୁ ମୋ ନାଁରେ ଇଏ ଦେବୁ? ମୋତେ କ୍ଲବ୍ ଡାକୁଥିଲେ। ଯେଉଁମାନେ ଇଏ କରିଛନ୍ତି, ମୋ ନାଁରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରିବି।
ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଛି, ସେଇଟା କ'ଣ ଆପଣ କେବେ ଅନୁଭବ କରିଛନ୍ତି?
ମୁଁ ବହୁତ ବଡ଼ ଭୁକ୍ତଭୋଗୀ କାଷ୍ଟିଂ କାଉଚ, ବହୁତ ବଡ଼ ଭୁକ୍ତଭୋଗୀ। କାଷ୍ଟିଂ କାଉଚ ହେଉଛି, 100% ହେଉଛି। ମୁଁ କହିବାକୁ ଗଲେ 85% ଟୁ 90% ଲୋକ ଅଛନ୍ତି ଯିଏ କାଷ୍ଟିଂ କାଉଚ ପାଇଁ ଅନେଇକି ବସିଛନ୍ତି। ବାକି 10 ଟୁ 15% ଲୋକ ଅଛନ୍ତି ଯିଏକି ଭଲରେ କାମ କରୁଛନ୍ତି। ନହେଲେ ସବୁ ଆର୍ଟିଷ୍ଟ ଖରାପ ହେଇଥାନ୍ତେ। ସବୁ ଆର୍ଟିଷ୍ଟକୁ ଖରାପ କହୁନି କି ସବୁ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଖରାପ କହୁନି, କିନ୍ତୁ କେତେ ଜଣ ଅଛନ୍ତି, ତାଙ୍କ ଭିତରେ ନାମୀ ଦାମୀ ପ୍ରଡ୍ୟୁସର ଡିରେକ୍ଟର ବି ଅଛନ୍ତି ଯିଏକି କାଷ୍ଟିଂ କାଉଚ ପାଇଁ ଅଫର୍ କରୁଛନ୍ତି ଆଉ ଝିଅମାନେ ରାଜି ହେଇକି ବି କରୁଛନ୍ତି ସେସବୁ ଜିନିଷ।
ପ୍ରଯୋଜକ ଟୁଟୁ ନାୟକଙ୍କ ଏହି ବିବାଦୀୟ ବୟାନ ପରେ ପ୍ରକୃତି ମିଶ୍ରଙ୍କ ସହ ଆଉ କିଛି ଅଭିନେତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସି ଟୁଟୁଙ୍କ ଅସଲ ଚରିତ୍ର ବଖାଣିଥିଲେ।
ସେତିକି ଷ୍ଟ୍ରେସ୍ ଦେଇକି ଗୋଟେ କଥାକୁ କହୁଛନ୍ତି, ସେଟା ସେ ଗ୍ରୁପରେ ହିଁ କହୁଥିଲେ।
ଯଦି ତାଙ୍କୁ ମିଡ଼ିଆ ଆଗରେ କହିବାର ଥିଲା, ସେ କହିଦେଇଥାନ୍ତେ। ସେ ଗ୍ରୁପ୍ରେ ହିଁ କଥା ହେଉଥିଲେ, ତାପରେ ମିଡ଼ିଆକୁ କଥା ଆସିଲା, ତାପରେ ଆସିକି ମିଡ଼ିଆରେ ସେ କହିଲେଣି, ବୁଝିଲେ କି? ମିଡ଼ିଆରେ ଯଦି ସେ ଏତିକି ଷ୍ଟ୍ରଙ୍ଗ ବିଲିଫ୍ର ସହିତ କହୁଛନ୍ତି, ନିଶ୍ଚିତ ଭାବରେ କିଛି ସତ୍ୟ ସତ୍ୟ ଥିବ ନା। ଗୋଟେ ଝିଅଟା ଏମିତି ହଠାତ୍ କି ଜଣକୁ, ଗୋଟେ ଝିଅ ବି ନୁହଁ, ଦି ଜଣ ଝିଅ, ଜଣେ ଲୋକ, ପାଞ୍ଚ ଜଣ ଲୋକ ନୁହେଁ, ଜଣେ ଲୋକଙ୍କ ନାଁରେ ଆସିକି କହୁଛନ୍ତି, ତ କିଛି ନା କିଛି ତା ଭିତରେ ଥିବ ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଝଡ଼।
ଖାଲି ଏତିକି ନୁହେଁ, ପ୍ରକୃତି ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଟୁଟୁଙ୍କ ନାଁରେ ଏତଲା ଦେଇଥିଲେ। ଏତଲା ପରେ ଟୁଟୁଙ୍କ ବିରୁଦ୍ଧରେ ଆଇପିସିର ଦଫା 500, 504 ଓ 506 ଲଗାଇ ତଦନ୍ତ ଆରମ୍ଭ କରିବାକୁ ଯାଉଛି ମୁମ୍ବାଇ ପୋଲିସ। ତେବେ ଏସବୁ ଭିତରେ ଓଲିଉଡ୍ ଦୁଇ ଭାଗ ହୋଇଯାଇଛି ଯେମିତି। କେତେକ ଟୁଟୁଙ୍କୁ ସମର୍ଥନ କରୁଥିବା ବେଳେ ଆଉ କେତେକ ଅଭିନେତ୍ରୀମାନଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ଗଲା ଗୁରୁବାର ଠାରୁ ଆରମ୍ଭ ହୋଇଥିବା ଓଲିଉଡ୍ର ଏହି କାଷ୍ଟିଂ କାଉଚ ଝଡ଼ ମଝିରେ ଦିନେ ଦୁଇ ଦିନ ପାଇଁ ଟିକିଏ ଥମି ଆସିଥିବା ବେଳେ ଏବେ ଆଉ ଜଣେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ପୁଣି କାଷ୍ଟିଂ କାଉଚକୁ ନେଇ ମୁହଁ ଖୋଲିଛନ୍ତି। ଫଳରେ ଏ ବିବାଦ ଆହୁରି ବଢ଼ିବାରେ ଲାଗିଛି।
କାଷ୍ଟିଂ କାଉଚର କଳା କାହାଣୀ ଓଡ଼ିଆ ସିନେମା ଶିଳ୍ପ ସହ ନିୟମିତ ବ୍ୟବଧାନରେ ଯୋଡ଼ି ହୋଇଯାଉଥିବାରୁ ପୁଣି ଥରେ ଅଲିଉଡକୁ ନେଇ ନାନା ଚର୍ଚ୍ଚା ସାମ୍ନାକୁ ଆସିଛି। ଯେତେବେଳେ ଓଡ଼ିଆ ସିନେମା ତାର ସ୍ଥିତି ଏବଂ ସ୍ଥାୟିତ୍ୱକୁ ବଜାୟ ରଖିବା ପାଇଁ ଜଳଦର୍ଘର୍ମ ହୋଇ ସଂଘର୍ଷ କରି ଚାଲିଛି ଆଉ ଓଡ଼ିଆ ସିନେମାର ଦକ୍ଷିଣାବର୍ତ୍ତ ଆରମ୍ଭ ହୋଇଛି, ସେତେବେଳେ ଏହି କାଷ୍ଟିଂ କାଉଚର ଭୂତ ଅଲିଉଡ ସହ ସିନେପ୍ରେମୀଙ୍କୁ ମଧ୍ୟ ଡରାଇବା ଆରମ୍ଭ କରିଛି। ମାତ୍ର 4ରୁ 5 ଦିନ ବ୍ୟବଧାନ ମଧ୍ୟରେ 4 ଜଣ ଅଭିନେତ୍ରୀ କାଷ୍ଟିଂ କାଉଚ ନେଇ ମୁହଁ ଖୋଲି ସାରିଥିବା ବେଳେ ଏହି ଧାରା ଆଗକୁ ଜାରି ରହିବ ନା ଏତିକିରୁ ଇତି ହେବ, ତାକୁ ନେଇ ମୁଣ୍ଡ ଟେକିଛି ଅନେକ ପ୍ରଶ୍ନବାଚୀ। ଦେଖନ୍ତୁ ଏହି ରିପୋର୍ଟରେ।
ରୂପଶ୍ରୀ, ତମେ ଆମକୁ ଖୁସି କର, ଆମେ ତମକୁ ଖୁସି କରିବୁ।
କଳାରେ କାହିଁକି ଲାଗୁଛି କଳଙ୍କ? କାହିଁକି ନିନ୍ଦିତ ହେଉଛି ସିନେମା ଶିଳ୍ପ? କିଏ କହୁଛି ସତ, କିଏ କହୁଛି ମିଛ? କାହିଁକି ସ୍ପଷ୍ଟ ହେଉନି ଏସବୁର ରହସ୍ୟ? ସତରେ କ'ଣ ଓଲିଉଡରେ କାଷ୍ଟିଂ କାଉଚ ଚାଲିଛି? କେତେ ଜଣ ଅଭିନେତ୍ରୀ ଏଥିରେ ଶିକାର ହୋଇଛନ୍ତି? ସିନେପ୍ରେମୀମାନଙ୍କ ମନରେ ଏମିତି ନାନା ପ୍ରଶ୍ନବାଚୀ। ଏବେ ରଜ ବଜାର, ସିନେମା ରିଲିଜ୍ର ଋତୁ। ଏହି ସମୟରେ ସିନେମାକୁ ନେଇ ଚର୍ଚ୍ଚା ହୋଇଥାଏ। ରଜ ବଜାରରେ କିଏ କରିବ ବାଜିମାତ ଆଉ କାହାର ବିଗିଡ଼ିଯିବ ହାଲ ହରକତ, ସେ ନେଇ ଗଣିତ କଷାଯାଏ। ହେଲେ ଏବେ ସିନେମାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ସିନେ ଜଗତର କଳା କାହାଣୀକୁ ନେଇ। କରୋନା ପରଠୁ ଓଡ଼ିଆ ସିନେମା ଶିଳ୍ପ ଏକ ପ୍ରକାର ଧୀମା ଗତିରେ ଚାଲିଥିଲା। ତେବେ ବିଗତ କିଛି ମାସ ଧରି ଓଡ଼ିଆ ସିନେମା ଶିଳ୍ପ ଅନେକ ସମ୍ଭାବନା ଓ ପ୍ରତିଶ୍ରୁତି ଧରି ସାମ୍ନାକୁ ଆସୁଥିଲା। ସଭିଏଁ ଭାବୁଥିଲେ ନିଜ ହୃତ୍ ଗୌରବ ପୁଣି ଫେରି ପାଇବ ଓଡ଼ିଆ ସିନେମା ଶିଳ୍ପ।
मैंने कहीं पढ़ा एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
ବାବୁସାନଙ୍କ ଅଭିନୀତ ଦମନ ସିନେମା ପରଠାରୁ ଓଡ଼ିଆ ସିନେମା ପ୍ରତି ସିନେପ୍ରେମୀଙ୍କ ଭରସା ବଢ଼ିଥିଲା।
कौन है बे तू?
ସେହିପରି ପ୍ରତୀକ୍ଷା ସିନେମାଟି ମଧ୍ୟ ସିନେପ୍ରେମୀମାନଙ୍କ ମୋହଗ୍ରସ୍ତ କରିଥିଲା। ତାପରକୁ ଆସିଲା ଖ୍ୟାତିନାମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଶଲାବୁଢ଼ାର ବଦଲା। ଲାଗୁଥିଲା ଓଡ଼ିଆ ସିନେମାର ଆଚ୍ଛେ ଦିନ ଆସୁଛି। ମାତ୍ର ଏସବୁ ଆଗରୁ ଓଲିଉଡକୁ କାଷ୍ଟିଂ କାଉଚ କଳଙ୍କ ପୁଣି ଲେଉଟିଲା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ସେକ୍ସୁଆଲି ଆପଣଙ୍କୁ ସେଇ ଜାଗାରେ ହାରାସ କରାଯାଉଛି କି? ସେକ୍ସୁଆଲି ହାରାସ ମାନେ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ, କିମ୍ବା ଭାଓଲେନ୍ସର ଅର୍ଥ ନୁହେଁ ଯେ ଆପଣଙ୍କୁ କିଏ ଠେଲିଦେବ, ଆପଣଙ୍କୁ କିଏ ଚାପୁଡ଼ାଟେ ବାଡ଼େଇ ଦେଲା କି କ'ଣ। ଆପଣଙ୍କୁ ଗୋଟେ ଅଶ୍ଳୀଳ ମେସେଜ, ଆପଣଙ୍କୁ ଗୋଟେ ଅଶ୍ଳୀଳ ଭିଡ଼ିଓ ମଧ୍ୟ ସେଇଟା ଗୋଟେ ଆପଣଙ୍କର ଯାଉଛି, ଆପଣଙ୍କୁ ଶୋଷଣ କରାଯାଉଛି ବୋଲି।
ରାଇଟ୍, ରାଇଟ୍, ଅପରାଧ। ହୁଁ।
କାଷ୍ଟିଂ କାଉଚକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର, ଜସ୍ମିନ ରଥ ଓ ପୁପୁଲ ଭୂୟାଁ ମୁହଁ ଖୋଲିବା ପରେ ଏବେ ଏହି ବିବାଦ ଭିତରକୁ ଅଭିନେତ୍ରୀ ରୂପଶ୍ରୀ ପଣ୍ଡାଙ୍କ ଏଣ୍ଟ୍ରି ଘଟିଛି। ରୂପଶ୍ରୀଙ୍କ କହିବା କଥା, ଓଲିଉଡରେ କାଷ୍ଟିଂ କାଉଚ ଅଛି ଏବଂ ଏହା ସହିତ କାଉଚକୁ ଅସ୍ତ୍ର କରି କିଛି ଲୋକଙ୍କୁ ବଦନାମ କରାଯାଉଛି। ଯେତେବେଳେ ପ୍ରକୃତି ମିଶ୍ର ଓ ପ୍ରଯୋଜକ ଟୁଟୁ ନାୟକଙ୍କ ମଧ୍ୟରେ ବିବାଦ ଟିକିଏ ଥମି ଆସିଥିଲା, ସେତିକିବେଳେ କିଛି ସାଂଘାତିକ କଥାର ଖୁଲାସା କରିଛନ୍ତି ରୂପଶ୍ରୀ। ଏବେ ଚାଲନ୍ତୁ ଶୁଣିବା ଫିଲ୍ମ ଦୁନିଆର କି କି ଗୁମର ଖୋଲିଛନ୍ତି ରୂପଶ୍ରୀ।
ଯେଉଁମାନେ କାଷ୍ଟିଂ କାଉଚକୁ ନେଇକି ହିଁ ଆଗକୁ ବଢ଼ିକି ଷ୍ଟାର ହେଇଛନ୍ତି, ସେମାନେ ଆଜି ଆସିକି କାଷ୍ଟିଂ କାଉଚକୁ ନେଇକି ଆକ୍ଷେପ କରୁଛନ୍ତି।
ରୂପଶ୍ରୀ ହେଉଛନ୍ତି ସେହି ଆଲବମ୍ ଅଭିନେତ୍ରୀ ଯେ ସୁକୁଟି ସାହୁ ଓରଫ ଆଞ୍ଜେଲ ପ୍ରିୟା ଭାବେ ଯୁବପିଢ଼ିଙ୍କ ହାର୍ଟଥ୍ରବ୍ ପାଲଟି ଯାଇଥିଲେ। ତେବେ ତାଙ୍କ କହିବା କଥା, ସିଧାସଳଖ କାଷ୍ଟିଂ କାଉଚର ସେ ଶିକାର ହୋଇନଥିବା ବେଳେ ଓଲିଉଡରେ ଏହା ଅନେକଙ୍କ କ୍ଷେତ୍ରରେ ଘଟୁଛି।
ଅବଶ୍ୟ ଏଥିରେ ଓଲିଉଡର ସବୁ ପ୍ରଯୋଜକ କି ନିର୍ଦ୍ଦେଶକ ସାମିଲ ନାହାନ୍ତି। ସିନେମା ଜଗତରେ ରାତାରାତି ପ୍ରସିଦ୍ଧି ଅର୍ଜନ କରିବାକୁ କିଛି ନବାଗତା ଅଭିନେତ୍ରୀ କାଷ୍ଟିଂ କାଉଚକୁ ପ୍ରଶ୍ରୟ ଦେଇଛନ୍ତି। ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ପୁରା ଠିକ୍, ସେ ଗ୍ୟାରେଣ୍ଟି ସେମାନେ ଦେଇପାରିବେ କି? କାଷ୍ଟିଂ କାଉଚ ପାଇଁ ତାଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବା ରୂପଶ୍ରୀ କହିଛନ୍ତି। କିନ୍ତୁ ଯଦି ପ୍ରଥମରେ ଚଟକଣା ବାଜିଥାନ୍ତା, ତାହେଲେ ଏଭଳି ଘଟଣାର କେବେ ବି ରିପିଟ୍ ହୁଅନ୍ତା ନାହିଁ ବୋଲି କହିଛନ୍ତି ରୂପଶ୍ରୀ।
ମୁଁ ବହୁତ ବଡ଼ ଭୁକ୍ତଭୋଗୀ କାଷ୍ଟିଂ କାଉଚର, ବହୁତ ବଡ଼ ଭୁକ୍ତଭୋଗୀ। କାଷ୍ଟିଂ କାଉଚ ହେଉଛି, 100% ହେଉଛି। ମୁଁ କହିବାକୁ ଗଲେ 85% ଟୁ 90% ଲୋକ ଅଛନ୍ତି ଯିଏ କାଷ୍ଟିଂ କାଉଚ ପାଇଁ ଅନେଇକି ବସିଛନ୍ତି। ବାକି 10 ଟୁ 15% ଲୋକ ଅଛନ୍ତି ଯିଏକି ଭଲରେ କାମ କରୁଛନ୍ତି। ନହେଲେ ସବୁ ଆର୍ଟିଷ୍ଟ ଖରାପ ହେଇଥାନ୍ତେ। ସବୁ ଆର୍ଟିଷ୍ଟକୁ ଖରାପ କହୁନି କି ସବୁ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଖରାପ କହୁନି, କିନ୍ତୁ କେତେ ଜଣ ଅଛନ୍ତି, ତାଙ୍କ ଭିତରେ ନାମୀ ଦାମୀ ପ୍ରଡ୍ୟୁସର ଡିରେକ୍ଟର ବି ଅଛନ୍ତି ଯିଏକି କାଷ୍ଟିଂ କାଉଚ ପାଇଁ ଅଫର୍ କରୁଛନ୍ତି ଆଉ ଝିଅମାନେ ରାଜି ହେଇକି ବି କରୁଛନ୍ତି ସେସବୁ ଜିନିଷ।
ଏମିତି ଏମିତି ଭାବେ ଓଲିଉଡରେ କାଷ୍ଟିଂ କାଉଚର କଳା କାହାଣୀ ଆଗକୁ ବଢ଼ି ଚାଲିଥିବା ବେଳେ ଖାଲି ଦେଖିବାର କଥା ଆଗକୁ ଏ ପ୍ରସଙ୍ଗ କୋଉ ମୋଡ଼ ନେଉଛି।
ରଜ ବଜାରକୁ ସରଗରମ କରିବା ପାଇଁ ଏକାଧିକ ହାଇ ବଜେଟ୍ ଓଡ଼ିଆ ଫିଲ୍ମ ଲାଇନ୍ ଲାଗିଛି। ସେତିକି ବେଳେ ପୁଣି କାଷ୍ଟିଂ କାଉଚ ପାଇଁ ଅଲିଉଡ ବଦନାମ ମୁଣ୍ଡେଇଛି। ପ୍ରଥମେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏ ବାବଦରେ ମୁହଁ ଖୋଲିବା ପରେ ଆଉ ତିନି ଅଭିନେତ୍ରୀ ସାମ୍ନାକୁ ଆସି ବିବାଦକୁ ଆଗକୁ ବଢ଼ାଇଛନ୍ତି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି, ତାହାରି ଉପରେ ହିଁ ରହିଛି ନଜର। ବଲିଉଡ ଏବଂ ଅଲିଉଡର ନାଁକରା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଆସିଛି ଲଭ୍, ସେକ୍ସ ଆଉ ଧୋକାର ସଙ୍ଗୀନ ଅଭିଯୋଗ। କଟକ ମହିଳା ଥାନାରେ ଏନେଇ ଏତଲା ଦାୟର କରିଛନ୍ତି ଓଲିଉଡର ଜଣେ କଣ୍ଠଶିଳ୍ପୀ। ସୌରିନ କାଳେ ମିଛ ପ୍ରଲୋଭନ ଦେଖାଇବା ସହିତ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ପୁରା ଖବର କ'ଣ, ଦେଖନ୍ତୁ ଏ ରିପୋର୍ଟରେ।
ବଲିଉଡ ସିଙ୍ଗର ସୌରିନ ଭଟ୍ଟଙ୍କ ନାଁରେ ବି ସମାନ ଅଭିଯୋଗ। ସଙ୍ଗୀତ ଦୁନିଆରେ ରାଜ କରାଇଦେବାକୁ କହି ଲୁଟିଥିଲେ ଇଜ୍ଜତ। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ସୌରିନ ପୂର୍ବରୁ ବିବାହିତ ହୋଇ ମଧ୍ୟ ଏକଥା ଲୁଚାଇ ଆସିଛନ୍ତି। ଯୁବତୀଙ୍କୁ ବ୍ଲାକମେଲ କରି ବାରମ୍ବାର ରାତି କଟାଇବାକୁ ବାଧ୍ୟ କରୁଥିଲେ। ବିଭିନ୍ନ ସମୟରେ ଯୁବତୀଙ୍କଠାରୁ ମୋଟା ଅଙ୍କର ଅର୍ଥ ବି ଲୁଟିଥିଲେ। ଯୁବତୀ ଜଣକ ଯେତେବେଳେ ସୌରିନଙ୍କ ମିଛ ନାଟକ ବୁଝିଗଲେ, ସେତେବେଳେ ଆଇନର ସହାୟତା ଲୋଡ଼ି ନ୍ୟାୟ ଭିକ୍ଷା କଲେ। ଯେତେବେଳେ ଓଡ଼ିଆ ସିନେମା ଜଗତକୁ କାଷ୍ଟିଂ କାଉଚ ଝଡ଼ ପୁଣି ଫେରିଛି, ଠିକ୍ ସେତିକିବେଳେ ଓଡ଼ିଆ ସଙ୍ଗୀତ ଜଗତକୁ ମଧ୍ୟ ଅନୁରୂପ ଖବର ସାମ୍ନାକୁ ଆସୁଛି। ଅବଶ୍ୟ ଓଲିଉଡ ଅଭିନେତ୍ରୀମାନେ କାମ ପାଇଁ କମ୍ପ୍ରମାଇଜ କରିବାକୁ ପ୍ରଯୋଜକମାନେ ବାଧ୍ୟ କରୁଥିବା କଥା ଉଠାଇଥିବା ବେଳେ ସଙ୍ଗୀତ ଜଗତରେ କିନ୍ତୁ ଲଭ୍ ସେକ୍ସ ଧୋକାକୁ ନେଇ ଚର୍ଚ୍ଚା ଆହୁରି ବଢୁଛି। ବଲିଉଡ ସହ ଓଡ଼ିଆ ସିନେମା, ସଙ୍ଗୀତ ଓ ଆଲବମ୍ ଦୁନିଆର ଗୋଟିଏ ଚିହ୍ନା ନାଁ ସୌରିନ ଭଟ୍ଟ, ଯିଏ ହିନ୍ଦୀ ଗୀତ ସହ ଅନେକ ଓଡ଼ିଆ ଫିଲ୍ମର ଗୀତରେ କଣ୍ଠଦାନ କରିଛନ୍ତି। ସୌରିନଙ୍କ କଣ୍ଠରେ ଆଲବମ୍ ଗୀତ ସାଧବ ବୋହୂ ଲୋ ସାଧବ ବୋହୂ ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚୟ ଓ ପ୍ରତିଷ୍ଠା ଦେଇସାରିଥିବା ବେଳେ ବେଶ୍ କିଛି ବର୍ଷ ହେବ ସୌରିନ କଟକ ସହରକୁ ନିଜର ଦାୟିତ୍ୱ କର୍ମଭୂମି କରିସାରିଛନ୍ତି। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେଉଁ ସୌରିନଙ୍କ ଓଡ଼ିଶାରେ ଏତେ ଫ୍ୟାନ୍ ଆଉ ଫଲୋଅର୍ସ, ସତରେ କ'ଣ ସେ ଯାହା ଦେଖାଯାଆନ୍ତି ସେଇଆ ନୁହନ୍ତି? ଏହି ଯୁବତୀ ଜଣକ ସୌରିନଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେଥିରେ କେତେଟା ସତ୍ୟତା ରହିଛି? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଆ ସଙ୍ଗୀତ ଶ୍ରୋତାଙ୍କ କର୍ଣ୍ଣକୁହରକୁ ଗୁଞ୍ଜରିତ ହେଉଛି। ଏବେ ଶୁଣିନେବା ଯୁବତୀ ଜଣକ ସୌରିନଙ୍କ ନାଁକୁ ନେଇ କ'ଣ କହୁଛନ୍ତି।
ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି। ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ ନାଇଁ ନାଇଁ ନାଇଁ, ମିଷ୍ଟର ସୌରିନ ଭଟ୍ଟ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ପୀଡ଼ିତା ଯୁବତୀ ଜଣକ ସୌରିନଙ୍କ ନାଁରେ ପ୍ରେମ ଓ ପ୍ରତାରଣାର ଲିଖିତ ଅଭିଯୋଗ ଆଣି କଟକ ମହିଳା ଥାନାରେ ପହଞ୍ଚିବା ପରେ ରୁଜୁ ହୋଇଛି ମାମଲା। ଆଇପିସିର 376, 493, 341, 506, 417 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତିଶ୍ରୁତି ଦେଇ ଠକିବା, ଧମକ ଦେବା, ବ୍ଲାକମେଲ କରିବା, ଏସବୁ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି କଟକ ଡିସିପି।
ହଁ, ଜନୈକ ମହିଳା ଆଜି ଅଭିଯୋଗ କରିଛନ୍ତି ଯେ ଗୋଟେ କଣ୍ଠଶିଳ୍ପୀ କିଏ ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତାରଣା ପ୍ରତିଶ୍ରୁତି ଦେଇ ତାଙ୍କ ସାଙ୍ଗରେ ସେ ସମ୍ପର୍କ ରଖିଥିଲେ। ତାଙ୍କୁ ସେ ମିଛ କହିକିରି ତାଙ୍କଠାରୁ କିଛି ପଇସା ମଧ୍ୟ ସେ ନେଇଥିବାର ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ଅନୁଯାୟୀ ଆମେ ତାଙ୍କୁ କହିଛୁ ଲିଖିତ ଅଭିଯୋଗ ଦେବା ପାଇଁ। ଲିଖିତ ଅଭିଯୋଗ ଦେଲେ ଏଫଆଇଆର୍ ରେଜିଷ୍ଟ୍ରେସନ ପରେ ଆମେ ସେ କେସ୍ର ଇନଭେଷ୍ଟିଗେସନ କରିବୁ।
କୋର୍ଟରେ 164 ହେଲା ପରେ ସିଏ ତାଙ୍କର ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସୌରିନ ଭଟ୍ଟଙ୍କ ସହିତ, କେଉଁଠି ରହିଥିଲେ, ସିଡ଼ିଏରେ କେଉଁଠି ସେ ଅଫିସ୍ କରିଥିଲେ, ଘର ନେଇଥିଲେ, ସେଠି ସେଇ ଜାଗା ପ୍ଲସ୍ କେଉଁ କେଉଁ ଜାଗାକୁ ସେ ଯାଇଛନ୍ତି, ଫର୍ଦର ସେ ତାଙ୍କର ଏଭିଡେନ୍ସରେ ତାଙ୍କର ଇଏରେ କହିଲା ପରେ, ଆମକୁ ଦେଖେଇଲା ପରେ ଆମେ ବାକି ଜାଗାକୁ ଯାଇକି, ସ୍ପଟକୁ ଯାଇକି ଆମେ ସେଇଠୁ ବି ଏଭିଡେନ୍ସ କଲେକ୍ଟ କରିବୁ।
କୁହାଯାଉଛି, ଆଜକୁ 8 ବର୍ଷ ତଳେ ଅର୍ଥାତ୍ 2015ରେ ସୌରିନଙ୍କ ସହ ଯୁବତୀ ଜଣକ ସହ କଟକରେ ପରିଚୟ ହୋଇଥିଲା। ଯୁବତୀ ଜଣକ ବ୍ୟାଙ୍କରେ କାମ କରୁଥିବା ବେଳେ ସୌରିନ ସେହି ବ୍ୟାଙ୍କକୁ ଯାଇ ତାଙ୍କର କିଛି ବ୍ୟାଙ୍କ ଜନିତ କାମ କରିଦେବାକୁ କହିଥିଲେ। ଯୁବତୀ ଜଣକ ତାଙ୍କୁ ଟିଭିରେ ଦେଖିଥିଲେ ଓ ତାଙ୍କ ଗୀତ ମଧ୍ୟ ଶୁଣିଥିଲେ। ତେଣୁ ଜଣେ ସେଲିବ୍ରିଟି ସିଙ୍ଗରଙ୍କ କାମ ସହଜରେ କରିଦେବା ପାଇଁ ଆଗକୁ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ଫୋନ୍ ନମ୍ବର ଅଦଳ ବଦଳ ହୋଇଥିଲା। ଦୁହିଁଙ୍କ ବନ୍ଧୁତା ପରେ ପ୍ରେମର ରୂପ ନେଇଥିଲା। ତେବେ ଯେତେବେଳେ ଯୁବତୀ ଜଣକ ଜାଣିପାରିଥିଲେ ଯେ ସୌରିନ ବିବାହିତ, ସେତେବେଳେ ସେ ସୌରିନଙ୍କ ଜୀବନରୁ ଦୂରେଇ ଆସିବାକୁ ଚାହୁଁଥିଲେ। ମାତ୍ର ପୁଣି ମନ ଭୁଲାଣିଆ କଥା କହି ସୌରିନ ଆଗକୁ ସମ୍ପର୍କ ବଢ଼ାଇଥିଲେ। ଏପରିକି ସୌରିନ ଯୁବତୀ ଜଣକ ପାଖରୁ ବିଭିନ୍ନ ବାହାନାରେ ଟଙ୍କା ପଇସା ମଧ୍ୟ ଲୁଟି ଚାଲୁଥିଲେ। ତେବେ ପୀଡ଼ିତା ଯୁବତୀ ଜଣକ କଟକ ମହିଳା ଥାନାରେ ଅଭିଯୋଗ କରିବା ସମୟରେ ସିଧାସଳଖ ସୌରିନ ଭଟ୍ଟଙ୍କ ନାଁ ନେଇଥିଲେ ମଧ୍ୟ ଅନ୍ୟ କୌଣସି କଥା କହିନଥିଲେ। ପୋଲିସର ତଦନ୍ତ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଛି। ତେଣୁ ଯାହା କହିବାର ଥିଲା ମୁଁ ପୋଲିସକୁ କହିଛି ବୋଲି କହି ଗଣମାଧ୍ୟମର ପ୍ରଶ୍ନ ସବୁକୁ ଏଡ଼ାଇ ଯାଇଥିଲେ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି। ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି। ମୋତେ ନାଇଁ ନାଇଁ ନାଇଁ, ମିଷ୍ଟର ସୌରିନ ଭଟ୍ଟ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ତେବେ ମାମଲା ରୁଜୁ ହେବା ପରେ ପୋଲିସ ଏବେ କିଭଳି ଭାବରେ ଘଟଣାକୁ ତଦନ୍ତ କରିବ ଏବଂ ଘଟଣାର ପ୍ରକୃତ ସତ କେବେ ସାମ୍ନାକୁ ଆସିବ, ତାହା ଖାଲି ଦେଖିବାକୁ ବାକି।
ସିଙ୍ଗର ସୌରିନ ଭଟ୍ଟ ପାଇଁ ଅଡୁଆ ବଢ଼ିବା ଆରମ୍ଭ ହୋଇଯାଇଛି। ଏତଲା ଦେବାର ଦିନକ ପରେ ଅଭିଯୋଗକାରିଣୀ ମାଜିଷ୍ଟ୍ରେଟଙ୍କ ନିକଟରେ 184 ଧାରାରେ ନିଜ ଷ୍ଟେଟମେଣ୍ଟକୁ ରେକର୍ଡ କରାଇଛନ୍ତି। ଏହାର ଦିନକ ଆଗରୁ ମହିଳା ଥାନାରେ ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ ଜଗତପୁର ଅଞ୍ଚଳର ସେଇ ଯୁବତୀ। ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ପ୍ରତାରଣା ଏବଂ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ସେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ଅଭିଯୋଗକୁ ଗ୍ରହଣ କରି ମାମଲା ରୁଜୁ କରିଥିଲା ପୋଲିସ। ଏହାପରେ ଅଭିଯୋଗକାରିଣୀ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ହେଲେ ସୌରିନଙ୍କ ସହ ପୋଲିସ ଯେତେବେଳେ ଯୋଗାଯୋଗ କରିଥିଲା, ସେତେବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ସୌରିନଙ୍କ ସହ ଯୁବତୀ ଜଣକ ଯେଉଁ ସ୍ଥାନକୁ ଯାଇଛନ୍ତି ତାହାର ତଦନ୍ତ କରାଯାଉଛି। ଯେହେତୁ ସୌରିନଙ୍କ ନାଁରେ ଆଇପିସିର 376, 493, 341, 506, 417 ଦଫା ଲାଗିଛି, ତେଣୁ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି କହିଛନ୍ତି ଜୋନ୍ 2A ACP. ଏହାସହ ମହିଳା ଥାନାରେ ନିଜେ ଆସି ନିଜ ପକ୍ଷ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏସିପି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ଆଉ ଅଲିଉଡକୁ କଡ଼ ଲେଉଟାଇଥିବା କାଷ୍ଟିଂ କାଉଚ କଳଙ୍କରୁ କଳା ଜଗତ କେମିତି ମୁକ୍ତ ହେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। ସମୟ ଶେଷ ହୋଇଛି, ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।